ହ୍ୟାଲୋ ଫ୍ରେଣ୍ଡସ୍, welcome କରୁଛେଁ ଆଜିର ଗୋଟେ ଜବରଦସ୍ତ ଭିଡ଼ିଓକେ। ତ ଆଜି ଆମେ ବନାମା ବିହିଡ଼େନ୍ ଛତି। ତ ମୁଇଁ ବିହିଡ଼େନ୍ ଛତିକେ ଖଣ୍ଡ ଖଣ୍ଡ କରି ନେଇଯାଇଛେଁ ଆଉ ହଳଦୀ ପାଣିରେ ତାହାକେ ରଖିଦେଇଛେଁ। ଆଉ ତାହାକେ ଆମେ ଭଲସେ ଚିପିକି ଥାଲିରେ ନେଇଯିମା। ଆଉ ଇ ଛତି ଯେତେ ବି ରାନ୍ଧିଲେ କ୍ରଞ୍ଚି କ୍ରଞ୍ଚି ଲାଗୁଥିବା। ତ ସବୁ ଛତିକେ ଆମେ ଛୋଟ ଛୋଟ ଆକାରରେ କାଟି ନେମା। ଆଉ ଫାଷ୍ଟ ମୁଇଁ ନେଇଛେ ପିଆଜ, କଲର୍ ଗୁଣ୍ଡ, ଧନିଆ ପାଉଡ଼ର, ହଳଦୀ ପାଉଡ଼ର, ଲୁଣ, ଜିରା ପାଉଡ଼ର, ଅଦା ଛେଞ୍ଚା, ଟମାଟୋ ଚୁନା ଚୁନା କରି ନେଇଛେଁ। ମୁଇଁ କଢ଼େଇକେ ଗରମ କରି ନେଇଥିଲି ଆଉ ସେଥିରେ ଆମେ କିଛି ତେଲ ଦେଇଦେମା। ଆଉ ତେଲ ଗରମ ହେଇସାରିଲା ପରେ ଆମେ ଛତୁକେ ରଖିଥିମା, ସେ ଛତୁକେ ସବୁ ଦେଇଦେମା। ସବୁ ଛତୁକେ ଦେଇକିରି ଆମେ କିଛି ଲୁଣ ଦେମା ଆଉ ହଳଦୀ ପାଉଡ଼ର ସବୁକେ ଦେଇକିରି ଆମେ ଭଲସେ ମିଶେଇ ନେମା। ଲୁଣ ଦେବା ଦ୍ୱାରା ଆମର ଛତିରେ ଭଲ ଟେଷ୍ଟ ଆଇବା ଆଉ ହଳଦୀ ବହୁତ ବଢ଼ିଆ କଲର୍ ଆଇବା। ତ ସବୁକେ ଆମେ ଭଲସେ ମିଶେଇ ନେମା। ତ ଏଇନା ଦେଖୁଥିବେ, ଛତୁ ଆମର ପାଣି ଛାଡ଼ବାର ଆରମ୍ଭ କରିଦେଲାନ। ତ ପାଣି ଶୁଖବାର ତକ ଆମେ ଛତୁକେ ଫ୍ରାଏ କର୍ମା। ତ ଇନ ଦେଖିପାରୁଥିବେ, ଛତୁ ପୁରା ପାଣି ଛାଡ଼ି ସାରିଛେ ଆଉ ପୁରା ପରଫେକ୍ଟ ହେଇଛେ। ଆଉ ଆମର ଛତୁକେ ଭାଜବାର୍କେ ନାଇଁନ, ଆମେ କାଢ଼ି ନେମା। ସେମ୍ କଢ଼େଇରେ ନ ଆଉ ଟିକେ ତେଲ ପକେଇକି ଗରମ ହେବା ଲାଗି ଛାଡ଼ିଦେମା। ଦେଖୁଥିବେ, ଭଲସେ ପୁରା ଗରମ ହେଇଯାଇଛେ। ଆମେ ଜିରା ପକାମା। ଜିରାକେ ଟିକେ 2 ମିନିଟ୍ ଲାଗି ଭାଜି ନେମା। ଜିରା ଭାଜି ହେଇସାରିଲା ପରେ ପିଆଜକେ ଦେମା। ପିଆଜକେ ଆମେ ଭଲସେ 2ରୁ 3 ମିନିଟ୍ ଲାଗି ଭାଜି ନେମା। ତ ଦେଖିପାରୁଥିବେ, ପୁରା ପିଆଜ ଭାଜି ହେଇସାରିଲା ପରେ ଆମେ ଅଦା ଆଉ ରସୁଣର ଛେଞ୍ଚାକେ ଦେଇଦେମା ଆଉ ତାହାକେ 2 ମିନିଟ୍ ଲାଗି ଭାଜି ନେମା, ଯାହାଦ୍ୱାରା ତାର ଗନ୍ଧ ପଳେଇଯିବା। ତାରପରେ ଆମେ ଭଲ୍ କଲର୍ ଆଇବା ଲାଗି କଲର୍ ଗୁଣ୍ଡ ଦେଇକିରି ଭଲସେ ସାନି ନେମା। ତାରପରେ ଆମେ କାଟିକି ରଖିଥିବା ଟମାଟୋ ଦେଇଦେମା। ଆଉ ଟମାଟୋ ଦେଲେ ତ ଲୁଣ ନିଶ୍ଚୟ ଦେବେ। ମୁଇଁ ସବୁ ଭିଡ଼ିଓରେ ବି କହିସି, ଟମାଟୋ ଦେଲେ ଲୁଣ ଦେବେ, ଯାହାଦ୍ୱାରା ଆମ ଟମାଟୋଟା ଭଲସେ ସିଝିଯିବା। ଏଇନା ଦେଖିଥିବେ, ମୋର ପୁରା ମସଲା ପୁରା ଭଲସେ ହେଇଯାଇଛି, ଟମାଟୋ ବି ଭଲସେ ପୁରା ବିଲି ଯାଇଛି ଆଉ ବହୁତ ବଢ଼ିଆ କଲର୍ ବି ଆସିଛି। ତ ତାପରେ ଆମେ ହଳଦୀ ପାଉଡ଼ର, ଗରମ ମସଲା, ଧନିଆ ପାଉଡ଼ର ଏସବୁକେ ଦେଇକିରି ଆମେ ମସଲାର ସାଙ୍ଗେ ଭଲସେ ମିଶେଇ ନେମା। ଦେଖୁଥିବେ, ମସଲା ଟିକେ ଶୁଖା ଲାଗୁଛେ। ଶୁଖା ହେଲେ ବି ଭଲସେ ଆମେ ସାନି ନେମା ଆଉ ପାଣି ଦେମା। ପାଣି ଦେଇକିରି ଆମେ ମସଲାକେ ଭଲସେ ପୁରା ଫୁଟେଇ ନେମା, ଯେମିତି ତାର ତେଲ ଛାଡ଼ବାର ତକ୍। ତ ଦେଖିପାରୁଥିବେ, ପୁରା ତେଲ ଛାଡ଼ବାର ଆରମ୍ଭ ହେଇଗଲାନ ମସଲା। ଆଉ ଇ ଷ୍ଟେଜରେ ଆମେ ଛତୁକେ ଦେମା। ଛତୁକେ ଆମେ ଦେଇକି ଭଲସେ ପୁରା ସାନି ନେମା। ଛତୁ ଆଉ ମସଲା ପୁରା ଭଲସେ ମିଶିଯିବା। ଆମେ ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ ଏଟାକେ ଭଲସେ ପୁରା ଭାଜି ନେମା।
ସବୁ ଭଲସେ ପୁରା ମିଶେଇ ନେମା। ତ ଦେଖିପାରୁଥିବେ, ତାରପରେ ଆମେ ପାଣି ଦେଇଦେମା। ପାଣି ଦେଇକି ଆମେ ଭଲସେ ଘାଣ୍ଟି ନେମା ଆଉ ଘାଣ୍ଟିକି ଆମେ ଭଲସେ ଛତୁକେ ଫୁଟାମା। ଆମେ ଛତୁକେ ଯେତେ ବି ଭାଜଲେ ଆଉ ସିଝାଲେ ବି ଆମର ଛତୁ କ୍ରଞ୍ଚି କ୍ରଞ୍ଚି ଲାଗୁଥିବା ଆଉ ବହୁତ ବଢ଼ିଆ ଟେଷ୍ଟ ଲାଗ୍ସି ବିହିଡ଼ନ୍ ଛତି। ବିହିଡ଼ନ୍ ଛତି ଖାଇ ଦେଖିବେ ଆଉ ପୁଆଲ ଛତି ଖାଇ ଦେଖିବେ, ଡିଫରେଣ୍ଟ ଜାଣିପାରିବେ। ତ କେନ୍ତା ଭଲସେ ପୁରା ଫୁଟୁଛେ, ମୁଇଁ 5 ମିନିଟ୍ ଲାଗି ଭଲସେ ପୁରା ଫୁଟେଇ ନଉଛେଁ। ଏନ୍ତା ହିଁ ଛତୁକେ ଭଲସେ ଫୁଟାବି। ଥରେ ଘରେ ବିହିଡ଼ନ୍ ଛତି ନିଶ୍ଚୟ ଘରେ ଟ୍ରାଏ କରି ଦେଖୁନ୍। ଆଉ ଯଦି ଭିଡ଼ିଓ ଭଲ ଲାଗଲା ବେଲେ ଲାଇକ୍ କରୁନ୍। ଯଦି ମୋର୍ ଚ୍ୟାନେଲରେ ନୂଆ, ଚ୍ୟାନେଲକେ ସବସ୍କ୍ରାଇବ୍ କରୁନ୍।